ଓଡ଼ିଶା ଜିତୁଛି କରୋନା ଯୁଦ୍ଧ, ବଢୁଛି ଟେଷ୍ଟିଂ, ଖସୁଛି ସଂକ୍ରମଣ। ସୀମା ସିଲ୍ ଯୋଗୁଁ ପଶ୍ଚିମ ଓଡ଼ିଶାରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି, ମୃତ୍ୟୁ ସଂଖ୍ୟା ବି କମୁଛି। ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ। ଘରୋଇ ଓ ସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍, ଅକ୍ସିଜେନ୍ ମହଜୁଦ, ହିସାବ ଦେଲେ ସରକାର। ରାତି 8ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସିଏମ୍। ମହାମାରୀ ସଙ୍କଟରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ ଭାରତ ବାୟୋଟେକ୍। ପ୍ରତି ଡୋଜ୍କୁ 600 ଟଙ୍କାରେ ରାଜ୍ୟକୁ ବିକିବ କୋଭାକ୍ସିନ୍। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ବାଧକ ହେବ ଚଢ଼ା ଦର। ୟୁନିଫର୍ମ ଦରରେ କିଣି ରାଜ୍ୟକୁ ଦେବା ପାଇଁ ଦାବି କଲା ବିଜେଡି। କଂଗ୍ରେସର ଉଦ୍ବେଗ, କେନ୍ଦ୍ରର ଗରିବ ମାରଣା ନୀତିକୁ ଟାର୍ଗେଟ ଓକିଲାତି କଲା ବିଜେପି। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ, ଓଡ଼ିଶା କଷିବ ଦର। ଭ୍ୟାକ୍ସିନର ଭିନ୍ନ ଭିନ୍ନ ରେଟ୍କୁ ନେଇ ଦ୍ୱନ୍ଦ୍ୱ, ଘରୋଇ ହସ୍ପିଟାଲ ସଂଘର ବିରୋଧ। ରାଜ୍ୟ ସରକାର ସବୁ ଲୋକଙ୍କ ପାଇଁ ଟିକା ଖର୍ଚ୍ଚ ବହନ କଲେ ପଡ଼ିବ ପ୍ରାୟ 1000 କୋଟିର ଚାପ। କାଲି ମୂଲ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୀମା ଡେଇଁ ପାରିବନି ସଂକ୍ରମଣ ଭୂତାଣୁକୁ ଚେକ୍ ଦେବାକୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ବାଲେଶ୍ୱର ଓ ମୟୂରଭଞ୍ଜର ସୀମା ସିଲ୍, ଚେକିଂ ପାଟ୍ରୋଲିଂକୁ ଗୁରୁତ୍ୱ। ଅମାନିଆଙ୍କୁ ସାବାଡ଼ କରିବାକୁ କଡ଼ା ନିର୍ଦ୍ଦେଶ। ଭଦ୍ରକରେ ଆଇନ ଶୃଙ୍ଖଳା ଓ କୋଭିଡ ସ୍ଥିତିର କଲେ ଅନୁଧ୍ୟାନ। ପୁରା ଦେଶରେ ହାହାକାର ତାଣ୍ଡବ ରଚୁଛି ଭୂତାଣୁର ଭିନ୍ନ ରୂପ। ଅକ୍ସିଜେନ ଅଭାବରୁ ସପ୍ତମ ଦିନରେ ଅଣନିଶ୍ୱାସୀ ଦିଲ୍ଲୀ। କରୋନାକୁ ଚେକ୍ ପାଇଁ ସପ୍ତାହେ ବଢ଼ିଲା ଲକଡାଉନ। ଅନ୍ତିମ ସଂସ୍କାର ପାଇଁ ମଶାଣିର ଅଭାବ। ପାର୍କରେ ଶବଦାହ। ଏପଟେ କୋଲକାତାରେ ପ୍ରତି 2 ଜଣରେ ଜଣେ ସଂକ୍ରମିତ। ବିଶେଷଜ୍ଞ କହିଲେ ଘରୁ ବାହାରିଲେ ପିନ୍ଧ ଡବଲ ମାସ୍କ। ଋତୁସ୍ରାବ ସମୟରେ ସୁରକ୍ଷିତ କି ନେବା କୋଭିଡ ଟିକା? ସୋସିଆଲ ମିଡିଆରେ ଭାଇରାଲ ହେଉଛି ମେସେଜ। ଋତୁସ୍ରାବର 5 ଦିନ ପୂର୍ବରୁ ଓ ପରେ ଭ୍ୟାକ୍ସିନ୍ ନେଲେ ସମସ୍ୟା ବଢ଼ିବା ନେଇ ବୁଲୁଛି ପୋଷ୍ଟ। ନନ୍ଦିଘୋଷ ଟିଭିର ଫ୍ୟାକ୍ଟ ଚେକ୍। ବିଶେଷଜ୍ଞ କହିଲେ ଭୁଲ ତଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ଉପରେ ପଡ଼ିବ ନାହିଁ ପ୍ରଭାବ। ପଞ୍ଝାରେ ଶିକାରୀ। ନୟାଗଡ଼ ମହାନଦୀ ପଠାରେ ଚାଲିଥିଲା ଡିଲ୍। ବାଲି ତଳେ ପୋତିଥିଲେ ବାଘଛାଲ, ହାତୀ ଦାନ୍ତ। ଛଦ୍ମବେଶରେ ଯାଇ 2 ଜଣଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। କେତେ ବାଟ ଲମ୍ବିଛି ବନ୍ୟଜନ୍ତୁ ତସ୍କରୀ ଚେର? ରହିଛି କି ଅନ୍ତର୍ଜାତୀୟ ଲିଙ୍କ? ରିମାଣ୍ଡରେ ଆଣି ଜେରା ପରେ ଖୋଲିବ ଗୁମର। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଜଳିଗଲେ 82 ସଂକ୍ରମିତ, 110 ଗୁରୁତର, ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଇରାକର ରାଜଧାନୀ ବାଗଦାଦରେ ବଡ଼ ଅଘଟଣ। ଅକ୍ସିଜେନ୍ ସିଲିଣ୍ଡର ଫାଟିବାରୁ ଜଳିଗଲା ମେଡିକାଲ। ଦୋଷୀଙ୍କୁ ଦଣ୍ଡ ପାଇଁ ତଦନ୍ତ କମିଶନ ଗଠନ।